ଆମ ଓଡ଼ିଆ ଘରେ ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ, ସେଓ ବୁନ୍ଦିଟା ରହିବ। ତ ମୁଁ ଆଜି ଆପଣଙ୍କୁ ବୁନ୍ଦି ଲଡ଼ୁ ବନେଇକି ଦେଖାଉଛି, ତ ଭିଡ଼ିଓଟି ଆପଣ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ଆଜି ବୁନ୍ଦି ବନେଇଛି ଆଉ ବୁନ୍ଦି ଲଡ଼ୁକୁ ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତର ପୁରା ରସୁଆ ରସୁଆ ହେଇଛି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଗୋଟେ କପ୍ ବେସନ ନେଇଛି, ହାଲକା ଫୁଲକା ବେସନ, ମାନେ ଗୋଟେ କପ୍ ନୁହଁ, ପୁରା ଭରି ଭରିକା। ମୁଁ ଆପଣଙ୍କୁ ଗ୍ରାମରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ମାପିଲେ ଆସୁଛି 124, ତା ମାନେ ଆପଣ ପାଖାପାଖି 120 ଗ୍ରାମ ହିଁ ନେବେ ବେସନ। ଆଉ ତାକୁ ପ୍ରଥମ କଥା ହେଉଛି ବେସନକୁ ଛାଣିକି କରିବେ। ଆଉ ଏଇ ବେସନ ମୁଁ ନେଇଛି, ଏଇଟା ନର୍ମାଲ୍ ବେସନ, ମାନେ ଯେଉଁଥିରେ ଆମେ ଯେଉଁ ପକୋଡ଼ି କରୁଛେ ସେଇ ବେସନ। ଯଦି ଆପଣଙ୍କ ପାଖରେ ଫାଇନ୍ ବେସନ ଅଛି, ତାକୁ ମଧ୍ୟ କରିପାରିବେ, କିନ୍ତୁ ଏକା ରେଜଲ୍ଟ ଆସିବ। ଏବେ ମୁଁ ଗୋଟେ କପ୍ ନେଇଛି ପାଣି, ତାକୁ ଅଳ୍ପ ଅଳ୍ପ କରିକି ଦେଇଛି, କିନ୍ତୁ ଗୋଟେ କପ୍ ପୁରା ଲାଗିନି। ଦେଖାଉଛି ମୁଁ ଆପଣଙ୍କୁ ଟୋଟାଲ୍ କେତେ ଲାଗିବ। ଆଉ ଏମିତି ହ୍ୱିସ୍କରରେ ଘାଣ୍ଟି ଘାଣ୍ଟି କରିବେ, ଯଦି ନାହିଁ ତାହେଲେ ଆପଣ ସ୍ପୁନରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ନେଇକି ସଦାବେଳେ ଘାଣ୍ଟି ଘାଣ୍ଟି କରିବେ, ଆଉ ତା'ର ଲମ୍ସଟା ନ ରହିଲା ପର୍ଯ୍ୟନ୍ତ। ଆଉ ଏତିକି ପାଣି ମୋର ବଳିଯାଇଛି, ମାନେ ଟୋଟାଲ୍ ମୋତେ ଲାଗିଛି 3/4 କପ୍ ଲାଗିଛି, ଗୋଟେ କପ୍ରୁ 2-3 ଚାମଚ ଭଳିଆ କମ୍ ଲାଗିଛି। ଆଉ ତାକୁ ଏମିତି ଟିକେ ଡଙ୍କିରେ ଘାଣ୍ଟି ଦେବେ। ମୁଁ ଦେଖାଉଛି କନସିଷ୍ଟେନ୍ସି କେମିତି ରହିବ। ଦେଖନ୍ତୁ, ଡଙ୍କିର ପଛପଟଟାକୁ ଯଦି ଆପଣ ହାତରେ ଏମିତି କରୁଛନ୍ତି, ଲାଇନ୍ ଦେଉଛନ୍ତି, ତାହେଲେ ଏମିତି ପଡ଼ିବ। ଆଉ ଯଦି ଏମିତି ଢାଳୁଛନ୍ତି, ତାହେଲେ ଡ୍ରପ୍ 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 ହେଇକି ପଡ଼ିବ। ତାହେଲେ ଜାଣିବେ ଆପଣଙ୍କର କନସିଷ୍ଟେନ୍ସି ଠିକ୍ ଅଛି। ଏବେ କିଛି ସେଥିରେ ଦେବାର ନାହିଁ, ନାହିଁ ତେଲ, ନାହିଁ ସୋଡ଼ା, କିଛି ବି ନାହିଁ। ଏବେ ମୁଁ ଗୋଟେ ଦହି ପ୍ୟାକେଟ୍ ନେଇଛି, ତାକୁ ତା'ର ମୁହଁଟାକୁ ଟିକେ ଭଲସେ କାଟିଦେବେ ଟିକେ, ମାନେ ଯେମିତି ଆପଣଙ୍କୁ ବ୍ୟାଟରଟା ରଖିବା ପାଇଁ ସୁବିଧା ହେବ, ସେଇ ହିସାବରେ ଆପଣ କାଟିବେ। ଯଦି ଜାଲି ଚଉଟିରେ କରୁଛନ୍ତି ତାହେଲେ ବି ଚଳିବ। ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ବୁନ୍ଦିର ରେସିପି, ଆପଣ ଚାହିଁଲେ ଯାଇକି ଦେଖିପାରିବେ ଡିସ୍କ୍ରିପସନ୍ ବକ୍ସରେ। ସେଇଟା ମୁଁ ବନେଇଥିଲି ଜାଲି ଚଉଟିରେ, ଆଉ ଏଇଟା ମୁଁ ବନଉଛି ପ୍ୟାକେଟ୍ରେ। ଦେଖନ୍ତୁ, ଏଇ ଯେଉଁ ଟିପ୍ ପୋର୍ସନଟା ଅଛି, ସେଇଠି ଆପଣଙ୍କୁ କଟ୍ କରିବାକୁ ପଡ଼ିବ। ଏମିତି ଗୋଟେ ଗ୍ଲାସ୍ ନେଇଯିବେ ଆଉ ଗ୍ଲାସ୍ ଉପରେ ଏଇ ପ୍ୟାକେଟ୍କୁ ରଖିବେ ଆଉ ତା'ର ମୁହଁକୁ ଟିକେ ଭଲସେ ଖୋଲା କରିଦେବେ, ଯେମିତି ଆପଣଙ୍କୁ ବ୍ୟାଟରଟା ଢାଳିବା ପାଇଁ ସୁବିଧା ହେବ। ଆଉ ମନେ ରଖନ୍ତୁ, ବ୍ୟାଟର ଜମା ବି ଆପଣଙ୍କର ପ୍ୟାକେଟ୍ ବଡ଼ ଥିଲେ ବି ଆପଣ ପୁରା ଜମା ଢାଳିବେନି, କାରଣ ଯେତେବେଳେ ଆପଣ ହାତରେ ପ୍ରେସ୍ କରିକି କରୁଛନ୍ତି ନା, ତ ପ୍ରେସରରେ ମେ ବି ଆପଣଙ୍କର ମୁହଁଟା ଖୋଲି ଯାଇପାରେ। ତ ସେଥିପାଇଁ ଟିକିଏ ଅଳ୍ପ ଅଳ୍ପ ନେଇ କରିବେ। ଦେଖନ୍ତୁ, ମୁଁ 3ରୁ 4 ଡଙ୍କି ଭଳିଆ ରଖିଲି। ଆଉ ଏବେ ତା'ର ମୁହଁଟାକୁ ମୁଁ ବାନ୍ଧିଦେବି ରବରରେ। ଦେଖନ୍ତୁ, ଏଇଭଳିଆ ମୁଁ ଏତିକି ହିଁ ନେଇଛି, ବେଶୀ ଜମାରୁ ବି ନେଇନି। ଆଉ ଏବେ ଆର ମୁହଁଟାକୁ ରବରରେ ବାନ୍ଧିଦେବେ, ଭଲସେ ଟିକେ ବାନ୍ଧିଦେବେ, ଟିକେ ଟାଇଟ୍ କରିକି, ମାନେ ଯେମିତି ଖୋଲି ନଯାଏ। ଆଉ ଏଇ ଯେଉଁ ଟିପ୍ ପୋର୍ସନଟା ଦେଖୁଛନ୍ତି, ତାକୁ କ'ଣ କରିବେ ନା କଇଁଚିରେ ଆପଣ କାଟିବେ। ଜମାରୁ ବେଶୀ ବଡ଼ କରିବେନି, ନହେଲେ ଆପଣଙ୍କର ସେମ୍ ଟିକେ ବଡ଼ ବଡ଼ ଆସିବ। ପୁରା ପତଳା କରିକି କରିବେ। ଆଉ ଏମିତି ବି ନାହିଁ କି ଏତେ ପତଳା କରିବେନି ଯେ ଯେମିତି ଆପଣଙ୍କୁ ପ୍ରେସ୍ କଲେ ବାହାରିବନି। ଏବେ ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ନେଇଛି ଆଉ ତେଲ ଗରମ ହେଇଗଲାଣି। ଫାଷ୍ଟ ମୁଁ ଅଳ୍ପ ଡ୍ରପ୍ ଡ୍ରପ୍ ପକେଇଲି, ଦେଖିଲି ହଁ, କଡ଼େଇରେ ବର୍ତ୍ତମାନ ଯେଉଁ ତେଲ ଅଛି ସେଇଟା ଠିକ୍ ଗରମ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଏମିତି ଜିଗଜାଗ୍ ଜିଗଜାଗ୍ ଜିଗଜାଗ୍ରେ କରିବେ, ଟିକିଏ ଦୂରରେ ରଖିକି, ମାନେ ଆପଣ ଯେଉଁ ପ୍ୟାକେଟ୍ଟା ଯେଉଁ ନେଇଛନ୍ତି ବ୍ୟାଟର୍, ସେଟାକୁ ଟିକେ ଦୂରରେ ରଖିକି ଏମିତି ପକାଇବେ। ଆଉ ଆପଣଙ୍କର ତେଲ ହିସାବରେ ଆପଣ ପକାଇବେ, ଜମାରୁ ବି ଅଧିକ କରିବେନି, ନହେଲେ ନା ସେ ବୁନ୍ଦି ଅଳ୍ପ ଅଳ୍ପ ଯେତିକି ହେବା କଥା ହେବ, ଆଉ ବାକି ତକ ନା ସେ ଗୋଲ ଗୋଲ ହେଇଯିବ, ମାନେ ସବୁ ଏକାଠି ଲାଗି ଲାଗିଯିବ। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି କରିବେ। ଆଉ ତେଲ ଆପଣଙ୍କର ଭଲସେ ଗରମ ହେବାର ଅଛି, ଜମା ବି ଅଧିକ ମାନେ ପୁରା ଧୂଆଁ ବାହାରିଲା ଭଳିଆ ଗରମ ରଖିବେନି, ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଏଇଭଳିଆ ଏମିତି ପକେଇ ପକେଇ ଚାଲିବେ, ଏମିତି ଚାରିଆଡ଼େ ଚାରିଆଡ଼େ କରି କରି ଚାଲିବେ, ସେ ଯେତିକି ହେବ। ଆଉ ଏମିତି ମଝିରେ ମଝିରେ ଖାଲି ଖାଲି ହେଇଯିବ। ଯଦି ଆପଣଙ୍କ ପାଖରେ ଛୋଟ ଯେଉଁ ହୋଲ୍ ବାଲା ଯଦି ଝାରା ଅଛି, ତାହେଲେ ବି ଭଲ କଥା, ଯଦି ନାହିଁ ତାହେଲେ ଏଇ ମେଥଡ଼ରେ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଛାଣିବା ପାଇଁ ଯଦି ଆପଣଙ୍କ ପାଖରେ ପୁରା ଛୋଟ ଛଣା ଯେଉଁ ଅଛି, ସେଇଟା ବି କରିପାରିବେ। ମୋ ପାଖରେ ଛୋଟ ବାଲା ନଥିଲା, ତ ସେଥିପାଇଁ ମୁଁ ନେଇଛି ଚା ଛଣାରେ ମୁଁ ଛାଣି ଦେଉଛି। ତ ଆପଣଙ୍କ ପାଖରେ ଯାହା ସୁବିଧା ଅନୁସାରେ ଯାହା ଥିବ। ଆଉ ଏବେ ଦେଖନ୍ତୁ, ଶିରା ଆମେ ବନେଇବା। ଶିରା ପାଇଁ ମୁଁ ନେଇଛି ଗୋଟେ ଜାଗାଟେ ବସେଇଦେଲି ଗ୍ୟାସ୍ରେ, ସେଥିରେ ନେଇଛି 1.5 କପ୍ ଚିନି ଆଉ ପାଣି ନେଇଛି 1 କପ୍। ଦେଖନ୍ତୁ, 1.5 କପ୍, ଗୋଟେ କପ୍ ବେସନ ପାଇଁ 1.5 କପ୍ ଚିନି ଆଉ 1 କପ୍ ପାଣି, ବାସ୍ ଏତିକି ହିଁ ତା'ର ମାପ। ଆଉ ଆକୁ ଟିକେ ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଏମିତି ଟିକେ ସମୟ, ଫାଷ୍ଟ ଟିକେ ସମୟ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ତାପରେ ଛାଡ଼ିଦେବେ। ଆଉ ଏବେ ବାସ୍ନା ପାଇଁ ମୁଁ କିଛି ଗୁଜୁରାତିର ଗୁଣ୍ଡ ଦେଇଛି ଆଉ ତାକୁ ଟିକେ ମିଶାଇ ଦେବେ। ତାପରେ ଆପଣ ଚେକ୍ କରିବେ ତା'ର କନସିଷ୍ଟେନ୍ସି କେମିତି ହେବା ଦରକାର। ଜମା ଗୋଟେ ତାର ହେଲା ବାଲା ରଖିବେନି। ଏମିତି ଆପଣଙ୍କୁ ରହିବ ହାଲକା ଟିକେ ଚିପଚିପା ଭଳିଆ, ମାନେ ଗୁଲାବଜାମୁ ଯେମିତି ରହୁଛି ସେଇଭଳିଆ ଚାଶନୀ ଆମକୁ ଦରକାର। ଜମା ତାକୁ ଅଧିକ ରଖିବେନି, ନହେଲେ ଆପଣଙ୍କୁ ଯେତେବେଳେ ବାନ୍ଧିବେ ନା, ସେଇଟା ଟାଣ ହେଇଯିବ। ଆଉ ଏବେ କିଛି ଫୁଡ଼୍ କଲର୍ ଆପଣ ପକାଇଦେବେ। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏବେ ଯେଉଁ ଆମେ ଛାଣିକି ରଖିଥିଲେ ବୁନ୍ଦି, ତାକୁ କ'ଣ କରିବେ ନା ଏଇଠି ପକାଇଦେବେ। ଆଉ ବୁନ୍ଦି ପକାଇ ସାରିଲା ପରେ ଆପଣଙ୍କୁ 1ରୁ 2 ମିନିଟ୍ ଭଳିଆ ନା ସେମିତି ଗ୍ୟାସ୍ରେ ଲୋ ଫ୍ଲେମ୍ରେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ, ବେଶୀ ନାହିଁ, ଘଣ୍ଟା ଦେଖିକି 1ରୁ 2 ମିନିଟ୍। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ସେମିତି ଗ୍ୟାସ୍ରେ ସେ ବସିଥାଉ। ସେ ମାନେ ଗ୍ୟାସ୍ର ଫ୍ଲେମ୍ ତ ଅଫ୍ ଅଛି, ବଟ୍ ଗ୍ୟାସ୍ରେ ହିଁ ବସିଥିବ। ଏବେ ବାସ୍ନା ପାଇଁ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇଛି ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବେ ଆଉ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଦେଢ଼ ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଏମିତି ପୁରା ସବୁ ଶିରା ପିଇଯାଇଛି। ଆଉ ଆମର ମାନେ ବୁନ୍ଦିଟା ପୁରା ମାନେ ଭିତରକୁ ଯେହେତୁ ଶିରାଟା ଯାଇଛି, ତ ସେସବୁ ପୁରା ରସୁଆ ରସୁଆ ହେଇଛି। ଏବେ ଗୋଟେ ପ୍ଲେଟ୍କୁ ଆପଣ କାଢ଼ିଦେବେ ତାକୁ, ମାନେ ଗୋଟେ ଖୋଲା ଜାଗା ଯେଉଁଥିରେ କି ଆପଣ ଲଡ଼ୁ ବାନ୍ଧି ପାରିବେ। ଆଉ ସେଥିରେ କିଛି ମଗଜ ଦାନା ପକାଇବେ। ଯଦି ମାନେ ଅଛି ପକାଇବେ, ନହେଲେ ବି ସ୍କିପ୍ କରିପାରିବେ। ସେଥିରେ ମୁଁ 3 ଚାମଚ ଭଳିଆ ମୁଁ ପକାଇ ଦେଇଛି। ଆଉ ପକାଇଲା ପରେ ତାକୁ ନା ଟିକେ ଏମିତି ହାତରେ ଟିକେ ଗୋଳେଇ ଦେବେ ଏମିତି। ଦେଖନ୍ତୁ, ଏଇଭଳିଆ ତାକୁ ଭଲସେ ଟିକେ ଗୋଳେଇ ଦେବେ। ଆଉ ଟିକେ ହାଲକା ଉଷୁମ ଥିବ ଆପଣ ଲଡ଼ୁଟା ବାନ୍ଧିବେ। ଯଦି ପୁରା ବି ଥଣ୍ଡା ହେଇଯାଉଛି ଚଳିବ, କିଛି ଅସୁବିଧା ନାହିଁ, ବଟ୍ ଉଷୁମ ଥିଲେ ବାନ୍ଧିଲେ ଟିକେ ଭଲ ହେବ। ଦେଖନ୍ତୁ, ଏଇଭଳିଆ ହାଲକା ଉଷୁମ ଅଛି, ବେଶୀ ନାହିଁ। ଆଉ ତାକୁ ବାନ୍ଧିକି ଏମିତି ଗୋଟେ ଗୋଟା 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 କରିକି ରଖିବେ। ସାଇଜ୍ ଆପଣଙ୍କ ହିସାବରେ, ଆପଣ ଛୋଟ ଛୋଟ କରିପାରନ୍ତି, ନହେଲେ ଏଇ ସାଇଜ୍ ମଧ୍ୟ କରିପାରନ୍ତି। ଆଉ ୟାଠୁ ଅଧିକ ବେଶୀ ବଡ଼ କରିବେନି, ଭଲ ଲାଗିବନି। ବାସ୍, ହେଇଗଲା। ଦେଖନ୍ତୁ, ଗୋଟେ କପ୍ ବେସନରେ ଆମର ଏତେ ସାରା ଲଡ଼ୁ ବନିଛି। ଆପଣ ନିଶ୍ଚୟ ରଥ ଗଣେଶ ପୂଜାରେ ବନାନ୍ତୁ ଆଉ ଭୋଗରେ ମଧ୍ୟ ଦିଅନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।